ଏଇଠି କଲି। ହେଇଠି ମାମୁଁ ନମସ୍କାର। ହେଇଠି ଭିଣେଇ ତମକୁ ଏଇଠି କଲି ମ। ସାଆନ୍ତେ ବି ଅଛନ୍ତି, ତାଙ୍କୁ ମୁଣ୍ଡରେ ଓଢ଼ଣା ଦେବି। ହେଇଠି ସାଆନ୍ତେ।
ହଁ।
ହଁ, ହେଇଠି ସାଆନ୍ତେ।
ହଁ।
ତମକୁ ଏଇଠି ହେଲି।
ବୁଢ଼ୀଟେ ହେଇଥା ମା, ବୁଢ଼ୀଟେ ହେଇଥା ମା, ଚିହ୍ନି ହେଲାନି।
ହଁ, ଇଏ ଶୁଣ ହେ, ମୁଁ ଏଡ଼େ ଜୋର ମୁଣ୍ଡିଆ ମାଇଲି, ସେ ମତେ ଚିହ୍ନି ପାଇଲେନି।
ମା, ମତେ ଦୁରୁଷ ହଉଛି ଆଉ କି?
ସାଆନ୍ତେ।
ସବୁ ଗଲାଣି।
କଣ କଲେଣି ସାଆନ୍ତେ?
ଦୁରୁଷ ହଉନି ଆଉ।
ସାଆନ୍ତେ।
ହଁ।
ମୁଁ କଣ ଅନ୍ଧୁଣି ହେଇଗଲିଣି ସାଆନ୍ତେ?
କଣ କହିଲୁ?
ମୁଁ ଅନ୍ଧୁଣି ହେଇଗଲିଣି।
ଆଲୋ, ମତେ ଦୁଶୁନି, ତତେ ଦୁଶୁଛି। ତୁ କଣ ଓଲଟା ଭାବି ସାରିଲୁଣି ବୋଧେ ଆଉ।
ମୁଁ ଟିକେ ଓଲଟା ଭାବିଦେଲି ସାଆନ୍ତେ।
ହଁ ଝିଅ।
ହଁ ସାଆନ୍ତେ।
ଚିହ୍ନି ପାଇଲୁନି, ତୋର କଣ କହୁନୁ କାଣା?
ମୁଁ ବା ସନାହାର ସେଠି ମ, ସନା ସେଠି।
ହଁ, ସନା ସେଠି ସ୍ତ୍ରୀ ତୁ?
ଶୁଣୁ ଆଗ ସାଆନ୍ତେ ଟିକେ।
ହଁ।
ମୁଁ ବା ତାଙ୍କ ସ୍ତ୍ରୀ ହଲ ହଲି।
ତୁ ହଲୁଛୁ ତ ସେଥିପାଇଁ ହଲ ହଲି ଆଉ।
ହଁ ସାଆନ୍ତେ, କାଲି ହଲୁଛି।
ଝିଅ।
ହଁ ସାଆନ୍ତେ।
ସନା ଆସିଛି।
ସେ ଆସିଛନ୍ତି?
ଆଉ।
ଏ କୋଉଠି କହିଲ?
ଘରକୁ ଗଲା, ଗଞ୍ଜେଇ ଟାଣି ନେଇକି ମିଶିକି ଗଞ୍ଜେଇ ଟାଣୁଥିଲୁ ପରା।
କଣ କହିଲ ସାଆନ୍ତେ?
ଘରକୁ ଯାଇଛି ଗଞ୍ଜେଇ ଟାଣି।
ଘରକୁ ଯାଇଛନ୍ତି?
ହଁ।
ମୁଁ ଯାଇ ଘର ଆଡେ ଦେଖେ ସାଆନ୍ତେ।
ଯା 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 ଯା।
ସାଆନ୍ତେ।
ହଁ।
ବାଡ଼ିକା ମୋର ଆଗ ପଛ ଫଟେଇ ଦବ।
ହଁ।
ତମେ ଟିକେ ପଛ ପଛ ଆଉକୁ।
ହଁ, ମୁଁ ଯାଉଛି, ତୁ ଯା, ମୁଁ ଯାଉଛି ପଛ ପଛ।
ସବୁ ବୁଡିଗଲା ସାଆନ୍ତେ, ସବୁ ବୁଡିଗଲା।
କଣ ହେଇଛି ଲୋ ମା ଝିଅ?
ସାଆନ୍ତେ।
ହଁ।
ମୋ ଘର କବାଟ ଭାଙ୍ଗିକି ଭିତରେ ପଶି ଯାଇଛି ସାଆନ୍ତେ, କଣ କରିବି ଜାଣିପାରୁନି।
ଭାଗିକି ପଶିଗଲା, ତୁ ଦେଖିପାରିଲୁନି?
ସାଆନ୍ତେ।
ହଁ।
ଗଲା, ମୁଁ ଏଡ ବଡ ତାଲା ପକେଇଥିଲି।
ହଁ।
ସେ ଭାଙ୍ଗିକି ଭିତରୁ କିଣିକି ଦେଇ ଦେଇଛି ସାଆନ୍ତେ, କଣ କରିବି?
ଟିକେ କଣ ଡାକୁନୁ। ହଁ।
ମୋ ଘର ଭିତରେ ଅଛି, କବାଟ ଖୋଲ। ମୋ ଘର ଭିତରେ ଅଛି, ଖୋଲୁନ। ସେଠି ଖୋଲିବନି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠେଙ୍ଗା ବାହାର। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠେଙ୍ଗା ବାହାର। ଘର ଭିତରେ କିଏ ସେ ଅଛ ହେ, କବାଟ। ଏଠି ସାଆନ୍ତେ, ଏ ବାଡ଼ିକିଆକୁ କଣ ଲାଗିଲା, ଶୁଣିଲେନି।
ହଁ। ଶୁଣିଲାନି?
ନା ସାଆନ୍ତେ।
କବାଟ ଭାଙ୍ଗି ଦଉନୁ।
କଣ କହୁଛ ସାଆନ୍ତେ?
ହଁ।
ମୁଁ ଏବେ ବା ସଜ କରିଦେବି ସଜନା କାଠରେ।
ସଜନା କାଠରେ ସଜ କରୁଛୁ?
ହଁ ସାଆନ୍ତେ।
ସଜନା କାଠରେ ସଜ କରୁଛୁ ଯେହେତୁ, ମୁଁ ତତେ ଆମ୍ବ ପଟାରେ ଦେବି, ଖଟ ସବୁ ଦେବି ତତେ, କବାଟ ବି ଦେବି ଲୋ।
ଦବ ସାଆନ୍ତେ?
ହଁ।
ତାହେଲେ ଭାଙ୍ଗୁଛି।
ହଁ, ଭାଙ୍ଗି।
ମୋର ବାଡ଼ିକିଆ ଖୋଲିବୁନି? ଏଠି ଭାଙ୍ଗିଲି ବାଡ଼ିକିଆ। ମୋ ଘର ଭିତରେ କବାଟ ଖୋଲ, ମୋ ଘର ଭିତରେ କବାଟ ଖୋଲ।
ସାଆନ୍ତେ।
ହଁ।
କଣ କହିଲି?
କଣ କହିଲୁ?
ବାଡି ଥିଲେ କବାଟ ମୁଁ ଫିଟେଇ ନଥାନ୍ତି? ଏଇଠି ଗୋଇଠା ମାରିବା କଥା କି?
ଆରେ ମୁଁ ଗୋଇଠା ମାଇଲି?
ଆଉ ଅଣ୍ଟାଟା ଭାଙ୍ଗି ଯାଇଥାନ୍ତା, ମୁଁ କାଇଦା କରି ବସିଥିଲି ବୋଲି।
ମୁଁ ତ ଦୁଆରେ ବସିଛି। ଆରେ ମୁଁ ଦୁଆରେ ବସିଛି ରେ।
ହଁ।
ତୁ ଦୁଆରେ ଏଠି ବସିଛି ପରା, ତୁ ଖୋଲିଲୁନୁ।
ଆଉ କାହିଁ କିଏ ମୋ ଘରକୁ ଗୋଟେ ଗୋଇଠାଟେ ମାଇଲା?
ଆରେ ଦେଖୁନୁ ଦେଖୁନୁ କିଏ?
ପାଲୁ ମାଇଲା ବୋଧେ, ଯାହା ଜଣା ପଡୁଛି।
ହଁ।
ସାନ୍ତେ।
ହଁ।
ମୋ ଭିତରେ, ମୋ ଘର ଭିତରେ କିଏ ଗୋଟେ କଣ ହଲୁଛି।
ହଲୁଛି?
ଏଇଠି ଟିକେ ଦେଖେଇଲ।
ବାଡ଼ିଖିଆ ତ ବଡ଼ିଖିଆ କହୁଛୁ, ଦେଖୁନି ବାଡ଼ିଖିଆକୁ ବାଡ଼ି ବସୁନି ବାଡ଼ିଖିଆ।
ସାନ୍ତେ।
ହଁ।
କଣ ଗାଳି କଲା?
ତୁ କଣ କହିଲୁ କି?
ମୁଁ କହିଲି ଟିକେ ଦେଖେଇଲ।
କଣ ଦେଖେ?
ତା ରୂପଟା ଦେଖିଥାନ୍ତି।
ହେଇଟା କହୁନୁ।
ହଁ, କହୁଛି କହୁଛି। ଏଇଠି।
ହଁ।
ତମ ରୂପଟା ଟିକେ ଦେଖେଇଲ।
ସେଇଆ କଥା କହୁନ।
ହଁ, ଦେଖେଇଲ।
ନାଇଁ ନାଇଁ, ମୁଁ ଆଗ ତମର ଦେଖିବି।
ହଁ, ତାହେଲେ ଦେଖୁନ, ମୋର ମୁଁ ତ ଠିଆ ହେଇକି ଦେଖୁନ।
ଏଇଠି ଗଲି।
ହଁ, ଦେଖ।
ହେଇଠି ତମେ।
ହଁ, ମୁଁ।
ହେଇଠି ତମକୁ ହେଲି।
ଏଇଠି ତମକୁ ମୁଁ ହଲୋ ହଲେ ହଲେ କୁଆଡ଼େ ଯାଇଥିଲୁ କୁଆଡ଼େ?
ମୁଁ ମୋ ବାପା ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ।
ବେକରେ ମଙ୍ଗଳସୂତ୍ର, ଦେହରେ ଦାମିକିଆ ଶାଢ଼ୀ, ଏରା ପାଇଲୁ କୋଉଠୁ?
ମୋ ଭାଇ ଦେଇଛି।
ଭାଇ ଦେଇଛି?
ହଁ।
ମୁଁ କଣ ଶୁଣୁଛି ଗାଁ ସେବା ହେଇନି?
କୋଉ ବାଡ଼ିଖିଆ କହୁଛି ଦେଖିକି ମତେ କହିଲ।
କିଏ କହୁଛି? ପପୁ କହୁଛି, ଠିଆ ହେଇଛି ପପୁ ଏଇଠି। ଇଆଡ଼େ ଶୁଣେ, ଏଇଠି ରାଜା କହିଲା।
ଓଇ ବାଡ଼ିଖିଆ ତୁ ବି କହିଲୁ।
ହଁ, ଏ ଗଣେଶ ଭାଇ କହିଛି।
ଗଣେଶ ଭାଇ, ତୁ ଖାଇ ଖାଇ ମରିଲୁନି କିରେ ବାଡ଼ିଖିଆ ତୁ?
ଏଇ, କଣ ମୋ ଭଦ୍ରଲୋକମାନଙ୍କୁ ଗାଳି କରୁଛୁ?
କିଏ କହିଲା ମୁଁ ଗାଁ ସଫା କରିଛି? ମୁଁ ସମସ୍ତଙ୍କ ସଫା କରିଛି।
ସେଟା କହିଛୁ?
ସମସ୍ତଙ୍କ ଚଢି ଗଞ୍ଜି ସବୁ କାଚି କାଚି ସଫା କରିଛି।
ଆଉ ମୁଁ ଯୋଉ ଆଜି ହଇରାଣଟା ହେଇଛି।
କଣ ହଇରାଣ ହେଇଛୁ?
ତୋ ବାଡେଇ ଏଠି ଏରିଆ ଯଦି ନ ଫଟେଇଛି, ମୋ ନାଁ ସନ୍ନ୍ୟାସୀ। ଆଲୋ ଶୁଣ, ଯୋଉ ଚାରି ନାରୀ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲଗା ପଡ଼ିଥିଲା ପରା।
ବାପ ଘର ଗଲେ ଝିଅ ପଚାରି ହେଲି ମୁଁ କେଉଁଠି କହ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ବାଡ଼ିଖିଆ।
ଆଲୋ ଝିଅ ବାପ ଘର ଗଲୁ, ବାସି ଶୁଆ ଯାଏ କିପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କୋଉ ପାଇଲୁ ରଜ କିଲୋ।
ଏଇଠି ସାନ୍ତେ।
କଥା କହ, ଶାଢ଼ୀ କୋଉଠୁ ଆଣିଲୁ?
ଏଇଠି ସାନ୍ତେ, ସାନ୍ତେ, ବାଡ଼ିଖିଆ ମୋ ସୁନ୍ଦର ଶାଢ଼ୀ ଉପରେ ନଜର କଲାଣି।
ଶାଢୀ ଉପରେ ନଜର ପକେଇଲାଣି?
ହଁ ସାନ୍ତେ।
ଶାଢୀ କୋଉଠୁ ଆଣିଥିଲୁ କହୁନୁ?
ମୋ ଭାଇ ଆଣିଛି ତ କହିଲି, ପୁଣି ବାଡ଼ଉଛି ବାଡ଼ିଖିଆ ମତେ, ପକେଇ ସାରିଲେ ଏରିଆ ମୋର ବାଡ଼ିଖିଆ।
ହଁ, ତୁ ବାଡେଇ ପାରୁନୁ?
ସାନ୍ତେ, ବାଡ଼େଇବି ତାହେଲେ।
ବାଡେଇବୁ କେମିତି ଜାଣିଛୁ?
କେମିତି ସାନ୍ତେ?
କହିବି?
ଟିକେ କହୁନ।
ମା, ତୋ କାନିଟା କାଇଁ ଦେଖି।
ଏଇଠି ସାନ୍ତେ।
ଅଣ୍ଟାରେ ଖସେ, ଅଣ୍ଟାରେ ଖସେ।
ସାନ୍ତେ।
ହଁ।
ଖୋସିଦେଲି ସାନ୍ତେ।
ରହ ରହ ରେ ପୁଅ।
ସାନ୍ତେ, ଖୋସିଦେଲି।
ଖୋସିଲୁ?
ହଁ ସାନ୍ତେ।
ଘରେ ଝାଡୁ ଅଛି?
ହଁ ସାନ୍ତେ, ଅଛି।
ଝାଡୁ ଆଣେ।
ଆଣୁଛି।
ସାନ୍ତେ।
ହଁ।
ଭଲ ଶିକ୍ଷା ଦଉଛ ଆଉ।
ଆଉ ତାର କଳିଆ ଦେହ ତୁ ବାଡେଇ ପକେଇ ସାରିଲୁଣି।
ସାନ୍ତେ ମ।
ତମେ ଟିକେ ଚୁଚୁମି ପକଉନ କାହିଁକି?
ସାନ୍ତେ ମ।
ହଁ।
ସାନ୍ତେ, ଝାଡୁ ଆଇଲି।
ସତ କଥା କହ, କୋଉଠୁ ଆଣିଛୁ ଶାଢ଼ୀ? ସାନ୍ତେ।
ଭାଇ ଦେଇଛି ମତେ।
ଭାଇ ଦେଇଛି।
ଝିଅ।
ହଁ ସାନ୍ତେ।
ତୁ ଡରି ଯାଉଛୁ?
ଛାଡ଼ିଲେ କଣ କରନ୍ତି ଜାଣିଛୁ?
ମାଳ ବାଡ଼ନ୍ତି।
ମାଡ଼ ମାରନ୍ତି ଜାଣିଲୁ ଟି?
ହଁ ସାନ୍ତେ।
ସେମିତି ଓଲଟା ଓଲଟା ଓଲଟେଇକି ଧରିଦେ ବାସ୍।
ସାନ୍ତେ, ବାଡ଼ିଖାକୁ ଚୋପେଇ ଦେବି।
ହଁ, ଚୋପେଇ ଦେ।
ବାଡ଼ିଖାକୁ ଶାଢୀ ଟେକିକି ବାଡ଼ିଖାକୁ ବାଡ଼େଇବି ଆଜି।
ଆଉ ଜଣା ପଡିବନି କି?
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରେ ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ବାଡ଼ିଖିଆ। ମୋହର ଧର୍ମ ଭାଇ ଟାଟା ନଗରରେ ଥିଲା ସେ ରହି, ରଜ କରେ ଆରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ ବାଡ଼ିଖିଆରେ।
ମନେ ପଡିଗଲା ସହି ତାହାଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢୀ ଦେଇଛି ତତେ ପିନ୍ଧାଇ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କଲେ କି ପ୍ରୀତି, ରଜ କରେ ଆରେ ରଜ କରେ, ଏହା ଭାସୁଛୁ ମୁଖେ କେମିତି ବାଡ଼ିଖିଆ। ବାଡ଼ିଖିଆ ଶୁଣିଲୁଟି?
ମାନେ ଆଜି ତ ଏରିଆ ଫଟେଇବି ଦେଖି ଫଟେଇଲୁ।
ଦେଖି ଫଟେଇଲୁ ବାଡ଼ିଖିଆ ଦେଖି।
ଆରେ ଲଣ୍ଡା ବର ଗଛ ଛାଇ ନଗରିଲେ, ଲଣ୍ଡା ବର ଗଛ ଛାଇ ନଗରିଲେ, ଲଣ୍ଡା ବର ଗଛ ଛାଇ, ହାତ ଧରି ତୋର ସକସ ସରିଲା, ହାତ ଧରି ତୋର ସକସ ସରିଲା। ଗୋଟେ ପିଲା ପାଇଁ ଏତେ ନାଟ ଲୋ କେତେ କରୁ ବଡାଇ, ବାର ବୁଲି ଛତର ଖାଇଲ କେତେ କରୁ ବଡାଇ। ନଈରେ କେଚୁଆ ଗାତ ନଗରିଲ, ନଈରେ କେଚୁଆ ଗାତ ନଗରିଲ, ନଈରେ କେଚୁଆ ଗାତ। ବାହା ହେଲି ତତେ 15 ବରଷ, ବାହା ହେଲି ତତେ 15 ବରଷ, ଗୋଟେ ପିଲା ପାଇଁ ଏତେ ନାଟ ଲୋ କେତେ କରୁ ବଡାଇ, ବାର ବୁଲି ଛତର ଖାଇଲ କେତେ କରୁ।
ଦେଖ ଏ ସାନ୍ତେ, ତାକୁ 1500 ବାହାରିଲାନି, ନିଜର ସିନା କଣ କରନ୍ତା, ସେ ମୋ ଉପରେ ଦୋଷ ଦଉଛନ୍ତି ସାନ୍ତେ।
ହଁ ହଁ ହଁ, କଣ ହେଇଛି?
ସେ ନିଜେ ସିନା କଣ କରନ୍ତା, ତାଙ୍କର କଣ ଦୋଷ କହିଲ ଟିକେ?
ହଁ।
ଆରେ ମୁଁ କଣ କରିବି?
ମୋ ବାଡ଼ିଖିଆ ମତେ କାଇଁ ବାଡ଼ଉଛୁ ମତେ କହିଲ?
ବାଡଉଛି କାହିଁକି? ଆଁ ଆଇ ସାଙ୍ଗେ ରହିଲୁ ରାତିରେ, ଆଁ ଶାଢୀ ସିଏ ଦେଲେ ଆମେ ମୁଁ ଦେଇଥାନ୍ତି।
ତମେ ମତେ ଶାଢୀ ଆଜି କଣ ଦେଇଛ?
ଆଁ ଦେଇନି।
ବାଡ଼ିଖିଆ ଦେଇଛ ଆଜି ସାତ
ତୁ ତ ଲଙ୍ଗଳା ହେଇକି ରହିଥିବୁ ଲୋ ବାହାରିଲା ଦିନଠୁ, କହିଲା ଦେଇଛ।
କାହିଁ ସେ ରାମଚନ୍ଦ୍ର କଥା ଟିକେ କହୁନ।
ଏଇ ରାଜା ଗୋଟେ କଥା କଣ ଜାଣିଛୁ?
ସବୁ ଜାଣିଛି, ସବୁ ଜାଣିଛି।
ଦେ କହିଲୁ କଣ ଜାଣିଛୁ?
କହିବି କହିବି ନାଇଁ କହିବିନି, ସମସ୍ତେ ଶୁଣିଲେ ଚଢେଇ ଦେବେ ସମସ୍ତେ ଶୁଣିଲେ।
କହିଲୁ କହିଲୁ। ଆଁ କହିବୁନୁ କି?
ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ତ ରଜା। ରଜ କରେ ଆରେ ରଜ କରେ, ସୀତା ଦୋଚାରି ସେହୁ ଭାରିଜା ବାଡ଼ିଖିଆ। ଶୁଣାର ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ ଲୋକ, ରଜ କରେ ଆରେ ରଜ କରେ, ସେଥିପାଇଁ ଜିତିଲା ରାଧେ ତୋର ରଜ କରେ।
ସକାଳୁ ତୋ ଭଉଣୀକି ଆଣିବି, ଏ ବାବା ଗଡ଼ିକେଶ୍ୱର ମନ୍ଦିରରେ ବାହା ହେବି।
ହଁ ବାଡ଼ିଖିଆ, ତୋ ମାଇକିନାକୁ ଉଠେଇକି ଆଇଲୁ, ମୋ ମାଇକିନାକୁ ଉଠେଇବୁ, ତୋ ଭାଇକି ବି ଉଠେଇବୁ, ମୋ ମାଉସୀକି ବି ଉଠେଇବୁ।
ଯା। ଆ ଉଠେଇବି, ସମସ୍ତଙ୍କୁ ଉଠେଇବି।
ବାଡ଼ିଖିଆ ଥା, ରାମଚନ୍ଦ୍ର ସବୁ କଥା କହିବି।
ଯିବୁ ହେରି?
ବାଡ଼ିଖିଆ ଥା, ବାଡ଼ିଖିଆ, ବାଡ଼ିଖିଆ ଥା।
ର ର ର ର ର,
ବାଡ଼ିଖିଆ ଡାକିଲୁ କଣ ପାଇଁ କହିବି?
ଯାଉଛି।
ମୁଁ ରାମଚନ୍ଦ୍ରକୁ ସବୁ କଥା କହିବି।
ସବୁ କହିବୁ।
ହଁ।
ଏଇ ଶାଢୀ ପିନ୍ଧିବୁ ଆଉ ଶାଢୀ ମାଇକିନା ଧଳା ଲୁଗା ପିନ୍ଧିବାକୁ ପଡିବ।
କଣ ପାଇଁ ପିନ୍ଧିବେନି?
ତୁ ଗଲେ
କଣ ପାଇଁ?
ତୁ ଯାଇକି ରାଜାକୁ କହିବୁ, ରାଜା ସୈନ୍ୟ ପଠେଇବେ, ମତେ ଟେକିକି ନେଇକି ଶୂଳିରେ ବସେଇଦେବେ।
କଣ ପାଇଁ? ହଁ।
ମୋ ଜୀବନ ରହିବଟି?
ସେଇଠି ମୁଁ ଜାଣିନଥିଲି, ମୋ ଧନକୁ ଜାଣିନଥିଲି।
ହଁ, ଆଉ ଗେଲ କରନି। ଏରା ଧ, ସାଆନ୍ତ ମାନଙ୍କୁ ଦେଇକି ଘରକୁ ଯିବା। ଏରା ଧରୁନୁ।
ସାହାଯ୍ୟ କରିବି, ସାହାଯ୍ୟ କରିବି।
ଧର। ହଁ, ମତେ ଗୋଟେଇକି ଧ। ଖାଇବୁ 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 ଖାଇବୁ। ରହିଲା। ଏଠି ସାତେ ସାତେ।
ହଁ।
ଆଜ୍ଞା, ବେଶୀ ନାହିଁ, 12 ଦିନ ଛୁଟି ଦିଅନ୍ତୁ।
ହଁ,
ହଁ, ସେ କହୁଛି ଟିକେ ବୁଲିବାକୁ ଯିବ ତ।
କୁଆଡେ ଯିବୁ?
ବୁଲୁ
କୁଆଡେ ଯିବୁ?
ହଁ, ଯିବା।
ଟ୍ରେନରେ ଯିବା ବସିକି।
ହଁ,
ଆରେ ଯାଉନୁ, ବୁଲିବାକୁ ଯିବୁ ତ ଯା।
ସାଆନ୍ତେ ଯିବୁଟି?
ହଁ, ଯାଉନୁ।
ସାତେ ଯାଉଛୁ।
ହଁ।